ସଂହିତା 1, ଦ୍ୱିତୀୟ ଗୀତ, ଏନି ଗେସିଂ? 23। 23 ଗୀତରେ ହିଁ ସାରା ବାଇବଲର କଥା ଲେଖା ଅଛି। ସଦାପ୍ରଭୁ ମୋହର ପ୍ରତିପାଳକ ଆଦି ପୁସ୍ତକକୁ ଦର୍ଶାଏ। ସେ ପୃଥିବୀର ଲାଳନ ପାଳନ କରି ତାକୁ 7 ଦିନରେ ସୃଷ୍ଟି କଲେ। ମୁଁ ସର୍ବଦା ଆପଣା ଈଶ୍ୱରଙ୍କ ଗୃହରେ ବାସ କରିବି। ଆମମାନେ ସମସ୍ତେ ଶେଷରେ ଯାଇ ତାଙ୍କ ଗୃହରେ। ଆଦିରୁ ପ୍ରକାଶିତର କଥା ଲେଖା ଅଛି, ଯେତେ ତାହାକୁ ଭାଙ୍ଗିବେ ସେତେ ଭାଗରେ ଭଙ୍ଗା ଯାଇପାରିବ। କିନ୍ତୁ ଆଜି ଆମେ ଦେଖିବା ପ୍ରଥମ ଗୀତ, ଯାହା ବାସ୍ତବରେ ବହୁତ ଧ୍ୟାନ କରିବାର ଗୋଟିଏ ଗୀତ ଅଟେ। ଆଉ ସେ ଗୀତ ମଧ୍ୟରେ ସାରା ବାଇବଲ ଆପଣ ଦେଖିପାରିବେ। ପ୍ରଥମତଃ ଏ ଗୀତ ସମ୍ବନ୍ଧରେ ପଦେ କହିବି। ଏଇ ଗୀତ ଆଜିର ବାଇବଲ ଅଧ୍ୟୟନକୁ ଆମମାନେ ଦୁଇ ଭାଗରେ ବାଣ୍ଟିବା। ଏ ଗୀତ ସମ୍ବନ୍ଧରେ ଟିକେ କହିବା, ଆଉ ଏ ଗୀତ ଭିତରୁ ଟିକେ କହିବା। ବୋଲ ୟେଶୁ ପ୍ରଭୁ କି। ଏଇ ଗୀତ ସମ୍ବନ୍ଧରେ କଣ ଅଟେ? ଏଇ ଗୀତ ଦୁଇ ଦଳର ଲୋକର କଥା ଲେଖାଯାଇଥିବା ଗୋଟିଏ ଗୀତ ଅଟେ। ପ୍ରଥମ ଦଳ ହେଲା ବିଶ୍ୱାସୀ ମାନଙ୍କ ଦଳ, ଦ୍ୱିତୀୟ ଦଳ ହେଲା ଦୁଷ୍ଟ ମାନଙ୍କ ଦଳ। 1ରୁ 3 ଯାଏ ବିଶ୍ୱାସୀ ମାନଙ୍କ ବିଷୟରେ ଲେଖାଯାଏ, 4ରୁ 6 ଯାଏ ଦୁଷ୍ଟ ମାନଙ୍କ ବିଷୟରେ। 1ରୁ 3ରେ ମଧ୍ୟ ତିନୋଟି ପଦ, 4ରୁ 6ରେ ମଧ୍ୟ ତିନୋଟି ପଦ। ତାମାନେ ଏମାନଙ୍କ ପାଇଁ ଯେତିକି ବର୍ଣ୍ଣନା, ସେମାନଙ୍କ ପାଇଁ ସେତିକି ବର୍ଣ୍ଣନା। ସାରା ବାଇବଲକୁ ଯଦି ଆପଣ ଦେଖିବେ, ଦୁଇ ଦଳର ଲୋକର କଥା ହିଁ ବାଇବଲ ପ୍ରକାଶ କରେ। ଦଳେ ହଉଛି ଶୟତାନର ଦଳ, ଆଉ ଗୋଟିଏ ଈଶ୍ୱରଙ୍କ ଲୋକମାନଙ୍କ ଦଳ। ଈଶ୍ୱରଙ୍କ ଲୋକମାନଙ୍କର ଦଳ ଏଣୁ ଦୁଇ ଭାଗ ହେଇଗଲେ ଏଦନ ଉଦ୍ୟାନରୁ ହିଁ। କଇନ ଗୋଟିଏ ଦଳ, ହେବଲ ଗୋଟିଏ ଦଳ ହେଲେ। ଜଣେ ନରଘାତକ ହେଲା, ଆଉ ଜଣେ ଈଶ୍ୱରଙ୍କର ସୁଗ୍ରାହ୍ୟ ଉପାସକ ହେଲା। ଜଣେ ଦୁଷ୍ଟ ହେଲା, ଆଉ ଜଣେ ଧାର୍ମିକ ହେଲା। ଆଉ ଏଇ ଦୁଷ୍ଟର ବଂଶ ବଢି ଚାଲିଲା। ତେଣୁ ଲେଖାଗଲା ପାପାତ୍ମାର ସନ୍ତାନ କିଏ? କଇନ। କିନ୍ତୁ ହେବଲ ଧାର୍ମିକ ବ୍ୟକ୍ତି ବୋଲି ବାଇବଲ କହେ। ଆଦମଙ୍କର ସନ୍ତାନ ମାନେ ମଧ୍ୟ ଜଣେ ପାପାତ୍ମାର ଦଳରେ ଚାଲିଗଲେ, ଆଉ ଜଣେ ଧାର୍ମିକ ଦଳରେ ଚାଲିଗଲେ। ଓହୋ, ତାମାନେ ବାଇବଲ ଦୁଇ ଦଳର ଲୋକର କଥା ବର୍ଣ୍ଣନା କରେ। ତାପରେ ଟିକେ ତଳକୁ ଦେଖିବା, ନୋହଙ୍କ ସମୟରେ ସବୁ ବୁଡି ବୁଡି ମଲେ। ନୋହଙ୍କ ପରେ ଆଉ ଯଦି ଆପଣ ତଳକୁ ଦେଖିବେ, ଅବ୍ରାହମଙ୍କ ସମୟରେ ପୁଣି ଦୁଇ ଦଳ ହେଇଗଲେ। ନୋହଙ୍କ ବେଳକୁ ମଧ୍ୟ ଦୁଇ ଦଳ ଥିଲେ। ଆଦି 6:1ରେ ପରମେଶ୍ୱରଙ୍କର ପୁତ୍ରଗଣ, ମନୁଷ୍ୟର କନ୍ୟାଗଣ। ପରମେଶ୍ୱରଙ୍କ ପୁତ୍ର ବୋଲି କହିଲେ ଆତ୍ମିକ, ମନୁଷ୍ୟର କନ୍ୟା ବୋଲି କହିଲେ ସାଂସାରିକ। ନୋହଙ୍କ ସମୟରେ ହିଁ ଦୁଇ ଭାଗ ଦେଖାଗଲା। ପୁଣି ତଳକୁ ଦେଖିବେ, ଅବ୍ରାହମଙ୍କ ସମୟରେ ତାଙ୍କ ଘରେ ମଧ୍ୟ ଦୁଇ ଭାଗ। କେଉଁଠି ଲେଖାଯାଏ ବାହାର କରନ୍ତୁ, ଗାଲାତୀୟ 4 ଅଧ୍ୟାୟ ତହିଁର 28, 29, 30।
ହେ ଭାଇମାନେ, ତୁମେମାନେ ଇସାକଙ୍କ ପରି ପ୍ରତିଜ୍ଞାର ସନ୍ତାନ, କିନ୍ତୁ ଶାରୀରିକ ସ୍ୱଭାବ ଅନୁସାରେ ଯେ ଜାତ, ସେ ଯେପରି ସେ ସମୟରେ ଆତ୍ମାଙ୍କ ପ୍ରତିଜ୍ଞା ଅନୁସାରେ ଯେ ଜାତ ତାଙ୍କୁ ତାଡ଼ନା କରୁଥିଲା, ସେହିପରି ଏବେ ମଧ୍ୟ ଘଟୁଅଛି।
ବାସ୍, ସେହିପରି ଏବେ ମଧ୍ୟ ଘଟୁଅଛି। ଏବେ ବୋଲି କହିଲେ କେବେ? చెప్పండి, ଏବେ ବୋଲି କହିଲେ ଏବେ ମଧ୍ୟ ବୋଲେ ଆଜି ମଧ୍ୟ ଘଟୁଅଛି। କିଏ କାହାକୁ ତାଡ଼ନା ଦେଉଛି? ଇସ୍ମାଏଲ ଯିସାକକୁ ଦେଲା ପରେ ଆପଣଙ୍କ ଗାଁରେ ହେଉଛି ନା ନାହିଁ? ଶାରୀରିକ ଖ୍ରୀଷ୍ଟିଆନ ମାନେ ଆତ୍ମିକ ଖ୍ରୀଷ୍ଟିଆନ ମାନଙ୍କୁ ନିନ୍ଦା କରନ୍ତି ନା ନାହିଁ? କରନ୍ତି। ଏମାନେ ଗୋଟିଏ ପରିବାରର। କେଉଁ ପରିବାରର? ଅବ୍ରାହମଙ୍କର ପିଲାମାନେ। କିନ୍ତୁ ଦଳେ ହେଲେ ଶାରୀରିକ, ଆଉ ଦଳେ ହେଲେ ଆତ୍ମିକ। ତାମାନେ ଅବ୍ରାହମଙ୍କ ଘରେ ଦୁଇ ଦଳ, ନୋହଙ୍କ ସମୟରେ ମଧ୍ୟ ଦୁଇ ଦଳ, ଆଦମଙ୍କ ଘରେ ମଧ୍ୟ ଦୁଇ ଦଳ। ବୋଧେ ତା ତଳକୁ ଟିକେ ଭଲ ଦଳ ଥିବେ ବୋଧେ। ଯିଶାକ ଘରେ ଆରେ ସେଠି ମଧ୍ୟ ଜଣେ ଶିକାରୀ ଆଉ ଜଣେ ତମ୍ବୁ ନିବାସୀ। ଜଣେ ଦୁଷ୍ଟ ହେଲା, ଖାଦ୍ୟ ପାଇଁ ଆଶୀର୍ବାଦକୁ ବିକିଦେଲା, ଆଉ ଜଣେ ଆଶୀର୍ବାଦର କ୍ଷୁଧାରେ ସାରା ଜୀବନ ବୁଲିଲା। ପିଲା ବେଳ ଠାରୁ ବୁଲୁଛି, ମୁଁ ବଡ ହେବି, ମୁଁ ବଡ ହେବି, ମୁଁ ବଡ ହେବି, କ୍ଷୁଧିତ ହେଇ ବୁଲିଲା। ବଡ ହେଲା ବେଳେ ଆଶୀର୍ବାଦ ଟାଣି ନେଲା। ଆଉ 20 ବର୍ଷ ଶ୍ୱଶୁର ଘରେ ରହିଲା ପରେ ମଧ୍ୟ ପରମେଶ୍ୱରଙ୍କ ସହିତ ଯୁଦ୍ଧ କରି ଇସ୍ରାଏଲର ନାମ ସେ କିଣିନେଲା। ଜଣେ ଆତ୍ମିକ କ୍ଷୁଧାରେ ବଢିଲା ବେଳକୁ ଆଉ ଜଣେ ଖାଇବା ପିଇବା ସାଂସାରିକ କଥାରେ ବଢିଲା। ଅବ୍ରାହମ ଘରେ ବି ଦୁଇ ଦଳ, ଯିଶାକ ଘରେ ବି ଦୁଇ ଦଳ, ଯାକୁବ ଘରେ ବି ଦୁଇ ଦଳ। ଗୋଟିଏ ଦଳ ହେଲେ ମାରିବା ଲୋକ, ଜୋସେଫକୁ ମାରିଲେ। କିନ୍ତୁ ଆଉ ଗୋଟିଏ ଦଳ କେବଳ ଜୋସେଫ, ଯେ ଈଶ୍ୱରଙ୍କ ଭୟରେ ଜୀବନ ଯାପନ କରୁଥିଲା। ଆଉ ଯଦି ତଳକୁ ଦେଖିବେ, ଏଲି ଯାଜକଙ୍କ ଘରେ ମଧ୍ୟ ଦୁଇ ଦଳ। ସାମୁଏଲ ଆତ୍ମିକ, ଏଲିଙ୍କର ପିଲାମାନେ ପାପାଧମ ଥିଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମଧ୍ୟ ସେହିପରି ଘଟୁଅଛି। ଆଗମନ ବେଳକୁ ମଧ୍ୟ ଗୋଟିଏ ଛାଗ ଦଳ ହେବେ, ଆଉ ଗୋଟିଏ ମେଷ ଦଳ ହେବେ। ପରିଶେଷରେ ଏଇ ପୃଥିବୀ ଲୋପ ପାଇବ, କିନ୍ତୁ ଗୋଟିଏ ନର୍କ ରହିଯିବ ଦୁଷ୍ଟମାନଙ୍କ ପାଇଁ, ଆଉ ଧାର୍ମିକ ମାନଙ୍କ ପାଇଁ ସ୍ୱର୍ଗ। ତାମାନେ ଏଣ୍ଟାୟର ବାଇବଲ ଦୁଇ ଦଳର କଥା ଲେଖନୀରେ ପ୍ରକାଶ କରଇ। ତାହେଲେ ଗୀତ ସଂହିତା ଏକ ଗୀତରେ ପ୍ରଥମ ଭାଗରେ ଧାର୍ମିକ ମାନଙ୍କ ଦଳର କଥା ଲେଖାଯାଏ, ଆଉ ଦ୍ୱିତୀୟ ଭାଗରେ ଦୁଷ୍ଟ ମାନଙ୍କର କଥା ଲେଖାଯାଏ। ଦୁଷ୍ଟମାନେ ଧାର୍ମିକ ମାନଙ୍କ ମଣ୍ଡଳୀରେ ଠିଆ ହେବେ ନାହିଁ। ବିଚାର ଦିନରେ ସେମାନେ ମେଷର ଦଳରେ ଠିଆ ହେବେ ନାହିଁ, ସେମାନେ ଛାଗର ଦଳରେ ଠିଆ ହେବେ, ବିନଷ୍ଟ ହେଇଯିବେ। ତାମାନେ ଆଜ୍ଞା ଏ ଗୀତ ସଂହିତା ଏକ ଦୁଇ ଦଳର କଥା କହେ। ଆଚ୍ଛା, ଆପଣ କହିବେ କେମିତି ଆଜ୍ଞା ଆଦି ପୁସ୍ତକର କଥା ଆପଣ କୋଉଠି କହିବେ? ଗୀତ ସଂହିତା 1ର କୋଉ ଧାଡିରେ ଆଦି ପୁସ୍ତକର କଥା ଅଛି? ପଢନ୍ତୁ, ପଢନ୍ତୁ, 1ର 1।
ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ।
ବସ୍, ଏଇଟା ହଉଛି ଆଦି ପୁସ୍ତକ। ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ତାହେଲେ ମତେ କୁହନ୍ତୁ ଭାଇ ଓ ଭଉଣୀ ମାନେ, ଦୁଷ୍ଟର ମନ୍ତ୍ରଣାରେ ସର୍ବପ୍ରଥମେ କିଏ ଚାଲିଥିଲେ ବାଇବଲରେ? ହବା ଆମର ଜେଜେମା ଚାଲିଲେ କି ନାହିଁ? ତାହେଲେ ବାଇବଲର ପ୍ରଥମ କଥା ଲେଖା ଅଛି ନା ନାହିଁ? ଆଉ ଶେଷ କଥା କଣ? ଦୁଷ୍ଟମାନେ ଧାର୍ମିକ ମାନଙ୍କ ମଣ୍ଡଳୀରେ ତା ମାନେ ଆଦି ପୁସ୍ତକ ଠାରୁ ଆରମ୍ଭ କରି ପ୍ରକାଶିତ ଯାଏ ଯେତେକ କଥା ଆପଣ ଯଦି ଅନୁସନ୍ଧାନ କରିବେ, ସାର କଥାର ସାରାଂଶ ଏ ଗୀତ ମଧ୍ୟରେ ନିହିତ ଅଛି।
ହେବେ ନାହିଁ।
Praise the Lord. Hallelujah. କିନ୍ତୁ ଏଇ ଗୀତରେ ଯୋଉ ସାରାଂଶ ଅଛି, ଆଉ ଏଇ ଗୀତକୁ ଯଦି ଆମେ ଭଲ ଭାବରେ ବୁଝିଯିବା, ଖ୍ରୀଷ୍ଟିଆନ ଜୀବନର ସବୁ କଥା ଏଠାରେ ଅଛି। ସବୁ କଥା ତ ଆଜି କହିହେବ ନାହିଁ ଦେଢ ଘଣ୍ଟାକ ଭିତରେ, କିନ୍ତୁ ଯାହା ଆବଶ୍ୟକୀୟ କଥା ମୁଁ ଆପଣଙ୍କୁ କହିବି, ଯୋଉଦ୍ୱାରା ଆପଣଙ୍କର ଜୀବନରେ ଆପଣ ଲାଭ ପାଇପାରିବେ। 4ରୁ 6 ଦେଖିବା ନାହିଁ, ତାହା ଦୁଷ୍ଟ ମାନଙ୍କର କଥା। ଅଲରେଡି ତ ଆମେ ଦୁଷ୍ଟ ହେଇସାରିଛୁ। ଧାର୍ମିକ ମାନଙ୍କର କଥା ଟିକେ ଦେଖିବା, ଯେମିତି ଆମେ ଧାର୍ମିକ ହେଇପାରିବା। 1ରୁ 3 ପଢନ୍ତୁ।
ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କି ଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ସେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ୍ୟ ସେ ହେବ।
ତାପରେ?
ପୁଣି ସେ ଯାହା କରେ ତାହା ସଫଳ ହେବ।
ହାଲେଲୁୟା।
ହାଲେଲୁୟା।
1ରୁ 3 ଭିତରେ ସର୍ବମୋଟ 10 ଗୋଟି କଥା ଲେଖା ଅଛି। କେତୋଟି କଥା? 10 ଗୋଟି କଥା। ଏଇ 10 ଗୋଟି କଥା ମଧ୍ୟରେ 5 ଗୋଟି ଆଶୀର୍ବାଦର କଥା ଲେଖା ଅଛି। କି କଥା ଲେଖା ଅଛି? ଆଶୀର୍ବାଦର କଥା। ଆଉ 5 ଗୋଟି ତାହା ସର୍ତ୍ତର କଥା ବା କଣ୍ଡିସନ୍ସର କଥା ବା କର୍ମ କରିବାର କଥା ଲେଖା ଅଛି। କଣ କଣ ଅଟେ? ପଢି ଚାଲ ଗୋଟିଏ ଗୋଟିଏ ଧାଡି।
ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ।
ନମ୍ବର 1, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ଏହା ପ୍ରଥମ କାମ କରିବାକୁ ପଡିବ। ଦ୍ୱିତୀୟ,
ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ।
5 ଗୋଟି କାମର କଥା ମୁଁ ପ୍ରଥମେ କହିଦେବି। ପ୍ରଥମ କାମ ହଉଛି ଦୁଷ୍ଟର ମନ୍ତ୍ରଣାରେ ଚାଲିବ ନାହିଁ। ଦ୍ୱିତୀୟ ହଉଛି ପାପୀମାନଙ୍କ ମାର୍ଗରେ ଠିଆ ହେବ ନାହିଁ।
ନିନ୍ଦକମାନଙ୍କ ସଭାରେ ବସେ ନାହିଁ।
ତୃତୀୟ ହଉଛି ନିନ୍ଦକ ମାନଙ୍କ ସଭାରେ ବସିବ ନାହିଁ।
ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ।
ଚତୁର୍ଥ ହଉଛି ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଆମୋଦ ରଖିବ।
ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ।
ଆଉ ପଞ୍ଚମ ହଉଛି ଦିନ ରାତି ତାଙ୍କ ବ୍ୟବସ୍ଥା ଧ୍ୟାନ କରିବ। କେତେଟା କାମ ହେଲା? 5ଟା। ଆଶୀର୍ବାଦ କଣ କଣ? ୟେସ୍, ତଳକୁ।
ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ,
ନା, ଛାଡ଼ିନାହାନ୍ତି କିଛି?
ସେ ଧନ୍ୟ।
ହଁ, ସେଟା କିଏ ପଢିବ? ନମ୍ବର 1, ଯେଉଁ ବ୍ୟକ୍ତି ଏ 5ଟି କର୍ମରେ ସଜ୍ଜିତ ହୁଏ, ସଜାଇ ଦିଏ, ଆପଣାକୁ ସାବଧାନ ରଖେ, ସେ ପ୍ରଥମ ଆଶୀର୍ବାଦ କଣ ପାଇବ? ଧନ୍ୟ ହେବ। ସମସ୍ତେ କୁହନ୍ତୁ, ସେ ଧନ୍ୟ ହେବ। ଆଉ ଥରେ, ସେ ଧନ୍ୟ ହେବ। ପାଖ ଲୋକର ମୁହଁ ଦେଖି କୁହନ୍ତୁ, ଆପଣ ଧନ୍ୟ ହେବେ। ଟିକେ ଭଲ କରି କୁହନ୍ତୁ, ଆପଣ ଧନ୍ୟ ହେବେ। ହାଲେଲୁୟା। ନମ୍ବର 1 ବ୍ଲେସିଂ, ସେ ଧନ୍ୟ ହେବ। ନମ୍ବର 2,
ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ,
ଦ୍ୱିତୀୟ ଆଶୀର୍ବାଦ ହଉଛି ପରମେଶ୍ୱର ସେ ବ୍ୟକ୍ତିକୁ ନେଇକି ଜଳସ୍ରୋତ ନିକଟରେ ରୋପଣ କରିବେ। ନମ୍ବର 3,
ସେ ସ୍ୱସମୟରେ ଫଳ ଉତ୍ପନ୍ନ କରେ।
ନମ୍ବର 3, ସେ ଫଳବାନ ଗଛ ହେବ, ତାହା ବି ଠିକ ଟାଇମରେ ସେ ଫଳିବ। ବାহ, କେତେ ବଢିଆ କଥା ଅଛି ଏ ଭିତରେ। ନମ୍ବର 4,
ଯାହାର ପତ୍ର ହିଁ ମଳିନ ହୁଏ ନାହିଁ।
ତାହାର ପତ୍ର କେବେ ହେଲେ ମଳିନ ହେବ ନାହିଁ। ନମ୍ବର 5,
ଏପରି ବୃକ୍ଷ ସଦୃଶ୍ୟ ସେ ହେବ, ପୁଣି ସେ ଯାହା କରେ ତାହା ସଫଳ ହେବ।
ସେ ଯାହା କରେ ତାହା। କେତୋଟି ଆଶୀର୍ବାଦ ହେଲା? କେତୋଟି କାମ ଲେଖାଯାଇଛି? ତାମାନେ 5ଟି କାମରେ 5ଟି ଆଶୀର୍ବାଦ ଅଛି।
କିନ୍ତୁ ପ୍ରଥମ କଲେ ପାଞ୍ଚଟା ମିଳିବ ତାହା ନୁହଁ, କି ଏକ କଲେ ଏକ ଆଶୀର୍ବାଦ ମିଳିବ ତାହା ନୁହଁ। ପାଞ୍ଚଟି କାମ କରିବ ତ ପାଞ୍ଚଟି ଯାକ ଆଶୀର୍ବାଦ ମିଳିବ। ଗୋଟିଏ ବି ଯଦି କରିବ ନାହିଁ ତ ପାଞ୍ଚଟି ଯାକ ମିଳିବ ନାହିଁ। ପାଞ୍ଚଟି ଯଦି ଆପଣ କର୍ମ କରିବେ, ତାହେଲେ ପରମେଶ୍ୱର ଏ ପାଞ୍ଚ ଗୋଟି ଆଶୀର୍ବାଦକୁ ତାଙ୍କ ଲୋକମାନଙ୍କୁ ଦେବେ। ଲେଖା ଅଛି ଏ ପାଞ୍ଚ ଗୋଟି ଆଶୀର୍ବାଦ କଣ ବୋଲି କହିଲେ ଧ୍ୟାନରେ ଶୁଣନ୍ତୁ ପିଲାମାନେ, ବଡମାନେ, ଯୁବାମାନେ, ଯୁବତୀମାନେ, ବିଶ୍ୱାସୀମାନେ, ବିଶ୍ୱାସିନୀ ମାନେ, ଆମେ ପାଷ୍ଟର ମାନେ, ଲେମେନ ମାନେ, ଲିଡର ମାନେ, ଏ ପାଞ୍ଚଟି ବ୍ଲେସିଂ ସମସ୍ତଙ୍କର ବ୍ଲେସିଂ ଅଟେ। ବୁଝିପାରିନଥିବେ ମାନେ ଯାହାକୁ ଯାହା ଦରକାର ସେ ସବୁ କଥା ଏ ପାଞ୍ଚଟା ଭିତରେ ଅଛି। ଆପଣଙ୍କର ଫ୍ୟାମିଲି ବ୍ଲେସିଂ ଦରକାର, ଏଠାରେ ଅଛି। ଆପଣଙ୍କର ଚାକିରି ବ୍ଲେସିଂ ଦରକାର, ଏ ଭିତରେ ଅଛି। ପିଲାମାନେ ପାଠର ବ୍ଲେସିଂ ଦରକାର, ଏ ଭିତରେ ଅଛି। ଯୁବାମାନେ ନିଜର ଯୌବନ ଜୀବନର ଆଶୀର୍ବାଦ ଚାହାନ୍ତି, ଏ ଭିତରେ ଅଛି। ବଡ ଲୋକମାନେ ଆଉ କିଛି ଉନ୍ନତି ଚାହାନ୍ତି, ଏ ଭିତରେ ଅଛି। କେହି ଯଦି ଆତ୍ମିକ ଭାବରେ ଉନ୍ନତି ଚାହେଁ, ଏଠାରେ ଅଛି। କେହି ଯଦି ମିନିଷ୍ଟ୍ରିରେ ଆଶୀର୍ବାଦ ଚାହେଁ, ସେ କଥା ଏଠାରେ ଅଛି। କୋଉଠି ଅଛି? ସେ ଯାହା କରେ ତାହା, ସେ ଚାକିରି କଲେ, ସେ ବିଜନେସ କଲେ, ସେ ମିନିଷ୍ଟ୍ରି କଲେ, ସେ ମ୍ୟାରେଜ କଲେ, ସେ ପଲିଟିକ୍ସ କଲେ, ସେ ସୋସିଆଲ ୱାର୍କ କଲେ, ସେ ଯାହା କଲେ, ସେ ମଦ ବେପାର କଲେ, ଓହୋ, ତାମାନେ ସେ ଯାହା ବୋଲି ଯୋଉ କୁହାଗଲା, ଏ ଯାହା ଉପରେ ଗୋଟିଏ ବିଧି ଅଛି। ଓହୋ, ତାମାନେ ବାଇବଲର ଏଠି ଗୋଟେ ଯଦି ଧାରା କାନୁନ ଲେଖା ଅଛି, ତାର ଗୋଟେ କାନୁନ ଅଲଗା ଜାଗାରେ ଥିବ। ଏଣୁ ଯିଶାଇୟ 28ରେ କୁହାଗଲା, ବାଇବଲର ବାକ୍ୟ କଣ ଅଟେ? ବିଧି ଉପରେ ବିଧି। ସେ ଯାହା କରେ ବୋଲି କୁହାଗଲା ଯେ ସେ ଖଇନି ବେପାର କଲେ ସଫଳ ହେବ ନାହିଁ, ସେ ଝିଅ ଧନ୍ଦା କଲେ ସଫଳ ହେବ ନାହିଁ, ସେ ଯାହା କରେ ବୋଲି କହିଲେ ସେ ଚୋରି କଲେ ସଫଳ ହେବ ନାହିଁ, ସେ ଡକାୟତ କଲେ ହେବ ନାହିଁ। ସେ ଯାହା କରେ, କଣ କରେ? ସେରେ ଗୋଟିଏ ସର୍ତ୍ତ ଲାଗୁ। ସେ ବୋଲି କହିଲେ କିଏ? ଯାହା କରେ ବୋଲି କହିଲେ କଣ କରିବା ଦରକାର? ବାଇବଲର ବାକ୍ୟ ଏଇ ଧାଡ଼ିରେ ଲେଖାଗଲା ଗୋଟିଏ ବିଧି। ଯିଶାଇୟ 28ରେ ପଢନ୍ତୁ। ବାଇବଲର ବାକ୍ୟ ବିଧି ଉପରେ ବିଧି, ଧାଡି ଉପରେ ଧାଡି, ଏଠି ଅଳ୍ପ ସେଠି ଅଳ୍ପ। 28ର 10।
କାରଣ ଏ ତ ବିଧି ଉପରେ ବିଧି, ବିଧି ଉପରେ ବିଧି, ଧାଡି ଉପରେ ଧାଡି, ଧାଡି ଉପରେ ଧାଡି, ଏଠି ଅଳ୍ପ ସେଠି ଅଳ୍ପ।
Praise the Lord.
Praise the Lord.
ଗୀତ ସଂହିତାରେ ଯଦି ଅଳ୍ପ ଲେଖା ଅଛି, ମାଥିଉରେ ଅଳ୍ପ। ଏଠି ଗୋଟେ ବିଧି ଲେଖା ଅଛି, ସେ ଯାହା କରେ ତାହା ସଫଳ ହେବ। ଆଉ ଗୋଟେ ବିଧି କୋଉଠି ଥିବ? ତାର ଉପରେ ଥିବ। ଦେଖିବାକୁ ପଡିବ। ଯଦି ବାଇବଲକୁ ଆପଣ ଯେମିତି ଲେଖା ଅଛି ସେମିତି ପଢି ଚାଲିବେ, ଶୁଣନ୍ତୁ, ଭ୍ରାନ୍ତ ହେଇଯିବେ। କାହିଁକି? ଏଠି ଅଳ୍ପ ଅଛି, ତାର ବାକି କଥା କୋଉଠି ଥିବ? ଅଲଗା ଜାଗାରେ ଥିବ। Praise the Lord. ହେଲେ ଏଠି ଲେଖା ଅଛି, ଜଣେ ଲୋକ ଏଠିର କଥା ହିଁ ଧରିକି ଚାଲିବ। କୋଉଠିର କଥା? ଏଠିର କଥା। କୋଉ କଥା? ସେ ଯାହା କରେ ବୋଲିକି ଜଣେ ଲୋକ, ମନେକର ମଦୁଆ ଲୋକ, ଏଇ ଗୋଟେ ଧାଡି ପଡିଦେ ହେଲା, ସେ କଣ କରିବ? ବାଇବଲରେ ଲେଖା ଅଛି, ତୁଇ ଜାଣିନୁ କି ବୋଲବ। ସେ କଣ ଲେଖା ଅଛି? ସେ ଯାହା କରେ ତାହା ସଫଳ। ମଦ ପିଇଲେ ମଧ୍ୟ। ଆରେ ଭକୁଆ, ଏଠି ଅଳ୍ପ ଅଛି, ଆଉ ବାକି କଥା ହେଲେ ସେଠି ଥିବା କଥା କିଏ କହିବ ତୁମକୁ? Praise the Lord. ଏଠି ଅଳ୍ପ ଆଉ ସେଠି ଅଳ୍ପ, ଏଣୁକରି ଏଠିର କଥା ସେଠିର କଥା ସମସ୍ତ ଲୋକମାନଙ୍କ ପାଖରେ ନାହିଁ। ପ୍ରଭୁଙ୍କ ଦାସ ମାନଙ୍କୁ ପ୍ରଭୁ ଏଠିର ସେଠିର କଥାକୁ ମିଶେଇ କରି କହିବାର ଚାବି ଦେଇଛନ୍ତି। Praise the Lord.
ତେଣୁ ବାଇବଲକୁ ଆପଣ ଯଦି ବୁଝିପାରିବେ ନାହିଁ, ନିଜେ ନିଜେ ଗୁରୁ ହେଇଯିବେ ନାହିଁ, ନହେଲେ ପାଠ ପଢା ହେଇଯିବେ। କାହିଁକି ଲେଖାଗଲା, ଜଣେ ଶାସ୍ତ୍ରୀ ଆପଣା ଭଣ୍ଡାରରୁ ନୂଆ ପଦାର୍ଥ ପୁରୁଣା ପଦାର୍ଥ ବାହାର କରୁଥିବା ବ୍ୟକ୍ତି ତୁଲ୍ୟ ଅଟେ। ଯଦି ସେ ଆପଣା ଭଣ୍ଡାରରୁ ଖାଲି ନୂଆ ନୂଆ ବାହାର କରିବ ଆଉ ପୁରୁଣା ବାହାର କରିବ ନାହିଁ, ତାହେଲେ ସେ ପ୍ରକୃତରେ ଗୋଟିଏ ଶାସ୍ତ୍ରୀ ହେଇପାରିବ ନାହିଁ। ତେଣୁ ଶାସ୍ତ୍ରୀର ଅର୍ଥ ହିଁ ସେ ଆପଣା ଭଣ୍ଡାରରୁ ଦୁଇ ପ୍ରକାରର କଥାକୁ ବାହାର କରୁଥିବା ଦରକାର। Praise the Lord. Hallelujah. ଜଣେ ପିଲା ବାଇବଲର ଗୋଟେ ଧାଡିକୁ ଘୋଷି କରି ଆଜ୍ଞା ଘୋଷି ଦେଇଛି, ଆଉ ସେ ପିଲା ବୋଲୁଛି ସେ ଯାହା କରେ ତାହା ସଫଳ ହେବ। ସେ କୋଉ ବାକ୍ୟ ପଢିଲା ବୋଲି କହିଲେ, ସେ ଦିନେ ଆସିକି କହିଲା, ଆଜ୍ଞା ପରମେଶ୍ୱର ସିଗାରେଟ ପିଅନ୍ତି ବୋଇଲା। କଣ ବୋଲି କହିଲା? ପରମେଶ୍ୱର ପୁଣି ସିଗାରେଟ ପିଅନ୍ତି, ତେଣୁକରି ସେ ଯାହା କରେ ତାହା ସଫଳ ହେବ, ତେଣୁ ମୁଁ ମଧ୍ୟ ସିଗାରେଟ ପିଇକରି ସଫଳ ହେବି ବୋଇଲା। 18 ଅଧ୍ୟାୟ ଗୀତ ତହିଁର 8।
ତାହାଙ୍କ ନାସାରନ୍ଧ୍ରରୁ ଧୂମ ନିର୍ଗତ ହେଲା।
ତାହାଙ୍କ ନାସାରନ୍ଧ୍ରରୁ କଣ ନିର୍ଗତ ହେଲା?
ଧୂମ ନିର୍ଗତ ହେଲା।
ହେଲେ ଧୂମ ବୋଲି କହିଲେ କଣ? ହେଲେ କାହାର ନାକରୁ ଧୂଆଁ ବାହାରେ? ଭଉଣୀ ମାନେ, ତୁମ ନାକରୁ କେବେ ଧୂଆଁ ବାହାରିଛି? ହେଲେ କାହାର ନାକରୁ ଧୂଆଁ ବାହାରେ? ଯିଏ ବଂଶୀ ଫୁକିବ। ହେଲେ ପରମେଶ୍ୱରଙ୍କ ନାକରୁ କଣ ବାହାରିଲା କହୁନାହାନ୍ତି? ଧୂଆଁ। ଜଣେ ସିଗାରେଟ ପିଇବା ଲୋକ ଏ ପଦ ଦେଖିଦେଲା, ଯାହା ହଉ ଆମର ପ୍ରଭୁ ମଧ୍ୟ ସିଗାରେଟ ପିଅନ୍ତି ବୋଲୁଛି। ଏଣୁ ବାଇବଲ ଆପଣ ଯଦି ବୁଝିପାରିବେ ନାହିଁ ତ ଆପଣଙ୍କୁ ମଦୁଆ ବନେଇଦେବ। ବାଇବଲକୁ ବୁଝିବା ପାଇଁ ସମସ୍ତଙ୍କୁ ଶକ୍ତି ଦିଆଯାଏ ନାହିଁ। Even though you will read 100 times, you will not understand the scripture because God has given the power of understanding the scripture to his servants. Hallelujah. Hallelujah. ବାକ୍ୟ ବୁଝିବାର ଶକ୍ତି ଯୀଶୁ କହିଲେ ତୁମ ମାନଙ୍କୁ ଆଜ୍ଞା ଦିଆଯାଇଛି କହିଲେ। ଫାରୁସୀ ମାନଙ୍କୁ ଲେଦୁ, ଶାସ୍ତ୍ରୀ ମାନଙ୍କୁ ତୁମେ 8 ବର୍ଷ ଯାଇକି କୋଉଠି ପଢିଦେଲେ ମଧ୍ୟ ପ୍ରଭୁ ଶକ୍ତି ନ ଦେଲେ ବାଇବଲକୁ ବୁଝି ହେବ ନାହିଁ। ମାଥିଉ 13 ଅଧ୍ୟାୟ କାଢିକି ପଢ। ସବୁ ରେଫରେନ୍ସ କଣ ମୁଇଁ କହିବି ନା କଣ? ହାଲେଲୁୟା। 13:11।
ଯୀଶୁ ଉତ୍ତର ଦେଲେ,
ଯୀଶୁ ଉତ୍ତର ଦେଲେ,
କାରଣ ସ୍ୱର୍ଗ ରାଜ୍ୟର ନିଗୂଢ଼ ତତ୍ତ୍ୱ ସମୂହ ଜାଣିବା ନିମନ୍ତେ ତୁମମାନଙ୍କୁ ଶକ୍ତି ଦିଆଯାଇଅଛି, କିନ୍ତୁ ସେମାନଙ୍କୁ ଦିଆଯାଇ ନାହିଁ।
ଓହୋ, ହାଲେଲୁୟା। ଆଉ ଟିକେ ଧୀରେ ହାଲେଲୁୟା, ଆଉ ଟିକେ ଧୀରେ। ହେଲା ନାହିଁ, ବିଲକୁଲ ହେଇନାହିଁ। ସ୍ୱର୍ଗ ରାଜ୍ୟର ନିଗୂଢ଼ ବିଷୟ ସକଳ ଜାଣିବା ନିମନ୍ତେ କାହାକୁ ଶକ୍ତି ଦିଆଯାଇଛି? ଯୀଶୁ କହିଲେ ଶିଷ୍ୟମାନଙ୍କୁ। ତା ମାନେ ବାକ୍ୟର ନିଗୂଢ଼ କଥା ଏଠି ଅଳ୍ପ ସେଠି ଅଳ୍ପ, ଏ କଥା ଜାଣିବାର ଶକ୍ତି କେବଳ ତାଙ୍କ ଶିଷ୍ୟମାନଙ୍କୁ ଦିଆଯାଇଛି। ଆପଣ ବାଇବଲ ପଢିପାରିବେ କିନ୍ତୁ ବୁଝିପାରିବେ ନାହିଁ। ଏଣୁ ତାଙ୍କ ନାସାରନ୍ଧ୍ରରୁ ଧୂଆଁ ବାହାରିଲା ବୋଲି ଜଣେ ବାଇବଲ ନ ବୁଝିବା ଲୋକ ହେଲେ କଣ କରିବ ଆଜ୍ଞା? ସେ ମୁଇଁ ମଧ୍ୟ ଈଶ୍ୱରଙ୍କ ପରି ତ ହେବି ବୋଲି ଧୂଆଁ ବାହାର କରିବ ସେ। ତେଣୁ କେହି କେହି ବାଇବଲର ଗୋଟିଏ ପଦକୁ ଧରି ଦେଇଛନ୍ତି, କଣ ବୋଲି? ଯାହା ଭିତରେ ଯାଏ ତାହା ପୁଣି ଧରି ଦେଇଛନ୍ତି। ତେଣୁ କରି ପାନ ଚୋବାଉଛନ୍ତି, ହାଣିଆ ପିଉଛନ୍ତି, ମଉଲ ପିଉଛନ୍ତି, ସବୁ ପିଉଛନ୍ତି। ଆଉ କଣ ବୋଲି କହୁଛନ୍ତି? ଗୋଟେ ବାକ୍ୟ ଧରି ଦେଇଛନ୍ତି, ଯାହା ଭିତରକୁ ଯାଏ ତାହା ଅଶୁଚି କରେ ନାହିଁ। ହଇରେ ପାପାଧମ, ଏ ବାକ୍ୟ ଉପରେ ଆଉ ଗୋଟେ ବିଧି ଅଛି।
ତୁମ୍ଭମାନଙ୍କ ହୃଦୟ, ତୁମ୍ଭମାନଙ୍କ ଅନ୍ତର ଈଶ୍ୱରଙ୍କ ମନ୍ଦିର ଅଟେ। ଯେ କେହି ତାହାକୁ ଅଶୁଚି କରେ, ଶରୀରକୁ ଅଶୁଚି କରେ, ଈଶ୍ୱରଙ୍କ ମନ୍ଦିରକୁ ଅଶୁଚି କରେ, ପରମେଶ୍ୱର ତାହାକୁ ଯାହା ଭିତରକୁ ଯାଏ ବୋଲି କହିଲେ ତାର ଅର୍ଥ କଣ? ଏ ଯାହା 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 ଉପରେ ଗୋଟେ ବିଧି ଅଛି। କଣ ସେ ବିଧି? ଇସ୍ରାଏଲୀୟ ମାନଙ୍କୁ ପ୍ରଭୁ କହିଲେ, ତୁମେ ପାକୁଳି କରୁଥିବା ପଶୁ ଖାଇବ, ନମ୍ବର 1 ବିଧି, ରାଇଟ? ନମ୍ବର 2 ବିଧି କଣ? ପାଦ ବିଭକ୍ତ ହେଇଥିବ, ନମ୍ବର 2। ନମ୍ବର 3, ପାଦର ପଛପଟେ ଖୁର ଥିବ। ପ୍ରଭୁ କହିଲେ, ଯେତେ ପଶୁ ପାକୁଳି କରୁଥିବେ, ଖୁରା ବିଶିଷ୍ଟ ହେଇଥିବେ, ଆଉ ଯେତେ ପଶୁର ପାଦ ଚିରା ହେଇଥିବ, ତୁମେ ଖାଇପାର। ଆଉ ଯାହା ଭିତରକୁ ଯାଏ ତାହା ତୁମମାନଙ୍କୁ ଅଶୁଚି। କହିବାର ଅର୍ଥ କଣ ଆଜ୍ଞା? ତା ବୋଲି ଆମର ଅଳ୍ପ ବାଇବଲ ବୁଝିବା ଲୋକଟା ସେ ଯାହା ଖାଇବ କହିଲେ ପରାରେ ବୋଲି ସେ ଘୁଷୁରୀ ମାଂସ ଖାଇଦବ। ପୁରାତନ ନିୟମରେ ଅଶୁଚି ହେବ ନା ନାହିଁ? ତା ମାନେ ଏ ଯାହା ବୋଲି ଯୋଉ କୁହାଗଲା, ପରମେଶ୍ୱର ଦେଇଥିବା ଆଦେଶ ମଧ୍ୟରୁ ତୁମେ ଯାହା ବି ଖାଇବ ତାହା ତୁମକୁ ଅଶୁଚି। ବୁଝା ପଡୁଛି ତ? ଓହୋ, ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯାହା ବି ଆମେ ଖାଇପାରିବା ନାହିଁ, ଯାହା ବି ଆମେ ପିନ୍ଧି ପାରିବା ନାହିଁ, ଯାହା ବି ଆମେ କହିପାରିବା ନାହିଁ। ତେଣୁ ବାଇବଲକୁ ସଠିକ ସଠିକ ବୁଝିବା ପାଇଁ ହେଲେ ପ୍ରେରିତ ମାନଙ୍କର ଶିକ୍ଷାରେ ରହିବା ଦରକାର। ସମସ୍ତଙ୍କୁ ପ୍ରଭୁ ସେଥିର ଶକ୍ତି ଦେଇନାହାନ୍ତି। ଆପଣ ବାଇବଲ ପଢିପାରିବେ, କିନ୍ତୁ ବାଇବଲକୁ ବୁଝିପାରିବେ ନାହିଁ। ଏଠି ଅଳ୍ପ, ସେଠି ଅଳ୍ପ। ଆଉ ବାଇବଲ ବୁଝିବା ପାଇଁ ହେଲେ ଯେଉଁମାନଙ୍କୁ ପ୍ରଭୁ ସେ ଶକ୍ତି ଦେଇଛନ୍ତି ସେମାନଙ୍କ ଶିକ୍ଷାରେ।